ଢେଙ୍କାନାଳରେ ଚାକିରି ଦେବାକୁ କହି ଠକିନେଲେ ଲକ୍ଷ ଲକ୍ଷ ଟଙ୍କା। ପୋଡ଼ପଡ଼ା ଗ୍ରାମର ଅବନ୍ତୀ ଜେନାଙ୍କ ପୁଅଙ୍କୁ ଚାକିରି ଲୋଭ ଦେଖାଇ ତାଙ୍କ ପାଖରୁ 4,70,000 ଟଙ୍କା ଠକି ନେଇଛନ୍ତି ଠକ। ଏହାକୁ ନେଇ ଥାନାରେ 6 ମାସ ପୂର୍ବରୁ ମାମଲା ରୁଜୁ ହୋଇଥିଲେ ମଧ୍ୟ ତଦନ୍ତ ହୋଇପାରିନାହିଁ।
22 ମସିହାରେ, 21 ମସିହାରେ ମୋ ସହିତ କଥା ହେଲେ। କହିଲେ, ମା, ମୁଁ ଭଲ ଅଛି, ଆଉ ଆପଣ ଭଲ ଅଛନ୍ତି? ମୁଁ ବିଡ଼ିଓ ହେଇଯାଇଛି, ଆଉ ଆପଣଙ୍କ ପୁଅ କ'ଣ କରୁଛି? ମୁଁ କହିଲି, ଏମିତି ପଢ଼ୁଛି। ନା, ମୁଁ ତାକୁ ରଖେଇଦେବି ରେଲୱେ ଚାକିରି ଗେଟ୍ କିପରରେ, ଆଉ ଏତିକି ଏମିତି ଟଙ୍କା ଦରକାର ହେବ। ସେଠୁ ସେ ଟଙ୍କା ନେଇ ଚାଲିଲେ। ମୋତେ ଖାଲି ଠକିଲେ, ଆଜି ଦେବି, କାଲି ହେବ, ଏମିତି ହେବ, ଇଣ୍ଟରଭ୍ୟୁ ହେବ, ଏମିତି କହିକି ଠକି ଠୁକାକିରି ମୋଠୁ 4,70,000 ନେଲେ ଆଉ।
ସେ ତାପର ବାବଦରେ ଆପଣଙ୍କଠୁ କ'ଣ ଆଉ ଷ୍ଟେପ୍ ନେଲେ?
ତାପରେ ଆମେ ଗଲୁ ଭଦ୍ରକ ବାସୁଦେବପୁର ଥାନାକୁ, ଆଇଏସି ଆଉ ପୋଲିସକୁ ଦେଖା କଲୁ। ସେମାନେ ସେଠି 8 ଦିନ ଘର ଭଡ଼ା କରିକି ରହିଲୁ। ତାପରେ ତାଙ୍କର ଯୋଉ ପିଅନକୁ 5,000 ଟଙ୍କା ମୋଠୁ ନେଲା ଲାଞ୍ଚ। ତାପରେ ସେ 8 ଦିନ ଯାକ ମୋ ସହିତ ହୋଟେଲରେ ଖାଇଲା, ଗାଡ଼ି ଖର୍ଚ୍ଚ ନେଲା, ତେଲ ଖର୍ଚ୍ଚ। ଆଇଏସି କହିଲେ ଯେ ମୁଁ ତମର ସବୁ ବୁଝି ବୁଝାଇକି କାମ କରିଦେବି ଆଉ ପିଲାକୁ ଧରିକି ଆସିବି। ସେ ପୁଅର ମା ସହିତ କଥାବାର୍ତ୍ତା ହେଇକିରି କ'ଣ କଥାବାର୍ତ୍ତା ହେଲେ, ଆମେ ସେଇଠି ଅଛୁ। ତା ଦିନ କହିଲେ ଯେ ପୁଅ ଫେରାର ହେଇଯାଇଛି, ଆଉ ନାହିଁ ଘରେ। କିନ୍ତୁ ଦେଖିଲା ବେଳକୁ ଘରେ ଅଛି।
ତାଙ୍କ ବିଷୟରେ ତ ଆମେ କିଛି ଜାଣିନୁ। ସେ ଠକି ଭଣ୍ଡିକିରି କହିଲେ ଆମେ ଚାକିରି ଦେବୁ ନେବୁ ବୋଲି, ରଖେଇଦେବୁ ପୁଅକୁ ରେଲୱେରେ। ହଁ, ଆମର ଅଛନ୍ତି ଚିହ୍ନା ପରିଚିତ, ଭର୍ତ୍ତି କରୁଛନ୍ତି ଲୋକ। ହଁ, ଆସନ୍ତି, ସେ ଫୋନରେ ବି କଥା ହୁଅନ୍ତି, ଫୋନରେ ବି ପଇସା ନେଇଛନ୍ତି। ଆଉ ସବୁବେଳେ ଏଠିକି ଆସନ୍ତି, ଯିବା ଆଇବା କରନ୍ତି, ପରିଚୟ ଦେଲେ।
ଆପଣଙ୍କୁ କିଛି କହିଥିଲେ ଏମିତି ଚାକିରି କରିଦେବେ ଆପଣଙ୍କର?
ନାଇଁ, ଆମକୁ ମୋତେ କହିନାହାନ୍ତି ଚାକିରି ଦେବା ପାଇଁ। ଲୋନ୍ ଆମେ କରିଥିଲୁ, ଆଉ ଲୋନ୍ ପଇସା ନେବା ପାଇଁ ଆସନ୍ତି, କିସ୍ତି ଦେବା ପାଇଁ। ନାଇଁ, ଏକା ବେଳେ ନେଇନାହାନ୍ତି। ଏକା ବେଳେ ଲକ୍ଷେ ନେଇଥିଲେ, ଆଉ 50,000, 70,000, 80,000 ଏମିତି କରିକିରି ମୋବାଇଲରେ ନେଇଛନ୍ତି। ଆଉ କ'ଣ ଲୋକମାନଙ୍କୁ ଦଣ୍ଡ ବିଧାନ ଦିଅନ୍ତୁ, ଆଉ କ'ଣ କରିବେ? ଯିଏ ଟଙ୍କା ଦେଇଛି ଉଧାର ଧାର କରି, କରଜ କରିକିରି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।